ସରଜ ଏବେ ମୁହଁ ଖୋଲୁଛନ୍ତି ଆଉ ସବୁ କଥା କହି ଚାଲୁଛନ୍ତି। ଟଙ୍କା ପାଇଁ ଅର୍ପିତା କେତେ ତଳକୁ ଖସିଛନ୍ତି। ଦର୍ଶକ ବନ୍ଧୁ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କିଆ ନ କରେ କାମ। Honey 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 better than sunshine, sweeter than money, ଏମିତି ଗୋଟେ କଥା ଅଛି, ଆପଣମାନେ ଜାଣିଛନ୍ତି। ତେଣୁ କଥା ହେଉଛି, ଟଙ୍କା ପାଇଁ ସମସ୍ତଙ୍କର ମୁହଁ ହୋଇଥାଏ ବଙ୍କା। ଆପଣ ଗୋଟେ କାମ ହେଇପାରୁନି ଅଫିସରେ, ଲାଞ୍ଚ ଦିଅନ୍ତୁ ଅଫିସରକୁ, ସେ ଆପଣଙ୍କ କାମ କରୁଛେ ଟଙ୍କା ପାଇଁ। ଆଉ ସେଠି ଭୁଲି ଯାଉଛି ଗରିବ ଲୋକଟିଏ କେତେ କଷ୍ଟରେ ଆସିଛି, ତାର ମେହନତ କରିକି ମୋ ପାଖରେ କାମଟିଏ କରିବା ପାଇଁ, ଆଉ ସେ କାମ କରିବା ପାଇଁ ସରକାର ମୋତେ ବେତନ ଦେଉଛନ୍ତି। କିନ୍ତୁ ତାପରେ ବି ସେ ଗରିବ ଲୋକକୁ ପଇସା ମାଗୁଛି, ମୋତେ ଟଙ୍କା ନଦେଲେ ତୁମ ଫାଇଲ୍ ହେଇପାରିବ ନାହିଁ। ଏଇଭଳିଆ ବହୁତ ସାରି କଥା ଆପଣମାନେ ଓଡ଼ିଶାରେ ଜାଣିଛନ୍ତି। ଆଉ ଦର୍ଶକ ବନ୍ଧୁ, ଏବେ ଯେଉଁ ବଡ଼ କଥା ଓଡ଼ିଶାରେ ବଡ଼ ହଟ୍ ନ୍ୟୁଜ୍, ସେଇ ସ୍ୱର୍ଗତ ହୀରା ହ୍ୟୁମେନ୍ ସାଗରଙ୍କର କଥା। ତାଙ୍କୁ ଲୁଟୁଥିଲେ ତ ଶ୍ରେୟା ଆଉ ଅର୍ପିତା, ଦିନେଶ, ପପି, ଏମିତି ବହୁତ ସାରି ଲୋକ ତା ଭିତରେ ଇନଭଲ୍ଭ ଥିଲେ। କିନ୍ତୁ ବଡ଼ କଥା ହେଉଛି, ଏ ଅର୍ପିତା ହେଉଛନ୍ତି ମୁଖ୍ୟ ନାୟିକା। ଅର୍ପିତା ହେଉଛନ୍ତି ମୁଖ୍ୟ ନାୟିକା। ସବୁଥିରେ ଜାଲ ବିଛେଇଥିଲେ ଆଉ ସବୁଥିରେ ଟଙ୍କା ହଡ଼ପ କରୁଥିଲେ। ଏ କଥାକୁ ପର୍ଦ୍ଦାଫାଶ କରିଛନ୍ତି ଅର୍ପିତାଙ୍କର ଆଉ ଜଣେ ପ୍ରେମିକ ସରଜ, ଜଣେ କଣ୍ଠଶିଳ୍ପୀ। ଆଉ ସିଏ କୁହନ୍ତି, ମୁଁ ତାଙ୍କୁ ପ୍ରଥମେ ବ୍ରେକ୍ ଦେଇଥିଲି, ମୁଁ ତାଙ୍କୁ ପ୍ରଥମେ ଗୀତ ଶିଖେଇଥିଲି ଆଉ ଏ ସଙ୍ଗୀତ ଦୁନିଆକୁ ଆଣିଥିଲି। ସରଜ ପୁଣି ଏବେ ବହୁତ ବଡ଼ ବଡ଼ କଥା କହିଲେଣି ଯେ ସରଜ କହୁଛନ୍ତି, ମୁଁ ନୁହେଁ, ମୋ ପରେ ଆହୁରି କିଛି ପ୍ରେମିକା ଅଛନ୍ତି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ପ୍ରେମ କରନ୍ତୁ ଜଣକୁ ବା ହୁଅନ୍ତୁ ତାକୁ, କିନ୍ତୁ କଥା ହେଉଛି ଆପଣ 50 ଜଣ ପ୍ରେମିକା କରି ସମସ୍ତଙ୍କୁ ଲୁଟୁଛନ୍ତି। ଉପରବାଲା ଜଣେ ଅଛି, ଭଗବାନ ଜଣେ ଅଛନ୍ତି, ଆଉ ସେ ନିଶ୍ଚିତ ଭାବରେ ଏମିତି ଦଣ୍ଡ ଦେବେ, ଆଉ ଯେଉଁ ଦଣ୍ଡ କି କଠୋର ଦଣ୍ଡ ହେବ। ଆମେ କହୁଛେ ସେଇ ଅର୍ପିତାଙ୍କ କଥା। ଏବେ ଆଳୁ ଖୋଳୁ ଖୋଳୁ ମହାଦେବ। ଆମେ ଜାଣିଥିଲୁ ହ୍ୟୁମେନ୍ ସାଗର, ଆମେ ଜାଣିଥିଲୁ ସୋମେଶ, ଏବେ ବାହାରିଲେଣି ସରଜ। ସରଜ ପୁଣି କହିଲେଣି ଆହୁରି 3-4 ଜଣ ପ୍ରେମିକା ତାଙ୍କ ସହିତ ଅଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଥରେ ଭାବିକି ଦେଖନ୍ତୁ, ଥରେ ଚିନ୍ତା କରିକି ଦେଖନ୍ତୁ। ଆମେ ଏକଥା କହୁନୁ, ଯାହା ସୋସିଆଲ ମିଡ଼ିଆରେ ଯାହା ସୂତ୍ରରୁ ପ୍ରକାଶ। ଜଣେ ପଇସା ପାଇଁ ନିଜର ଅଏସ କରିବା ପାଇଁ ଜଣେ ତଳକୁ କେତେ ଖସି ଯାଇପାରେ। Bureau report, Grand Digital Live.